ସତ୍ୟସାଇ ସାମାଜିକ ଅନୁଷ୍ଠାନ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। ଜଳ ହିଁ ଜୀବନ। ଟୋପାଏ ଜଳ ଯେ ମଣିଷର ଜୀବନ ବଞ୍ଚାଇପାରେ ଏବଂ ସେହି ଟୋପାଏ ଜଳ ମଧ୍ୟ ମଣିଷର ତୃଷ୍ଣାକୁ ମେଣ୍ଟାଇ ପାରିଥାଏ। କ୍ରମଶଃ ବଢ଼ି ଚାଲିଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କର ତୃଷ୍ଣାକୁ ମେଣ୍ଟାଇ ଆତ୍ମସନ୍ତୋଷ ଲାଭ କରିବା ନେଇ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ସହର ତଥା ଦୂରଦୂରାନ୍ତରୁ ବସ୍ ଏବଂ ଟ୍ରେନ୍ ଯୋଗେ ଯାତାୟାତ କରୁଥିବା ଜନସାଧାରଣଙ୍କ ସୁବିଧା ନିମନ୍ତେ ଜଳଛତ୍ରର ଶୁଭାରମ୍ଭ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ସତ୍ୟସାଇ ଅର୍ଗାନାଇଜେସନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଦ୍ୱାରା ସହରର ଷ୍ଟେସନ ଛକ, ପୋଲିସ ଲାଇନ୍ ଛକ, ଆଇଟିଆଇ ଛକ ଏବଂ ଫକୀରମୋହନ କଲେଜ ଛକ ଆଦି ଚାରୋଟି ସ୍ଥାନରେ ଷ୍ଟଲଗୁଡ଼ିକର ଉଦ୍ଘାଟନ କରାଯାଇ ଜଳଛତ୍ରର ଶୁଭାରମ୍ଭ କରାଯାଇଅଛି। ଶୁଦ୍ଧ ପାଣି ସହିତ ଲେମ୍ବୁ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗାମୀ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ ଜଳ ବଣ୍ଟନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନର ସାଧାରଣ ସମ୍ପାଦକ ବିଭୁଦତ୍ତ ପରିଡ଼ା, ପୂର୍ବତନ କାଉନସିଲର ଅସିତ କୁମାର ନାୟକ, ପ୍ରଦେଶ ମହାନ୍ତି, ଲୋକନାଥ ଦଳେଇ, ଅଙ୍କିତ ଓଝା, ଅଭିଜିତ ବିଶ୍ୱାସ, ସମରଜିତ ପାତ୍ର, ସତ୍ୟପ୍ରିୟ ନାୟକ, ଅବିନାଶ ଚକ୍ରବର୍ତ୍ତୀ, ସୁଜନ କୁମାର ନାୟକଙ୍କ ସମେତ ବହୁ ସଂଖ୍ୟାରେ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସଂଗଠନର ଏଭଳି ମହତ୍ କାର୍ଯ୍ୟକ୍ରମ ପାଇଁ ସର୍ବମହଲରେ ଖୁବ୍ ପ୍ରଶଂସା କରାଯାଇଅଛି।
ଆଜି ଆମର କିଛି ଦିନ ପୂର୍ବରୁ ଆମେ ଡିସାଇଡ଼୍ କରିଥିଲୁ ଗୋଟେ ଜଳଛତ୍ର, ଯେହେତୁ ପ୍ରତିଦିନ ଆଜି 39, 38 ଡିଗ୍ରୀ ସବୁ ବଢ଼ିଲାଣି ବାଲେଶ୍ୱର, ସେଇ ଉଦ୍ଦେଶ୍ୟରେ ଆମେ ବାଲେଶ୍ୱର ଟାଉନରେ ଆମର ତ ମୋଟ ଖୋଲିବାର ଅଛି ଆଠ ଜାଗାରେ। ଆଜି ଖୋଲା ହେଇଛି ଚାରି ଜାଗାରେ: ଆଇଟିଆଇ ଛକ, ଷ୍ଟେସନ ଛକ, ପୋଲିସ ଲାଇନ୍ ଛକ ଏବଂ ଏଫ୍ଏମ୍ କଲେଜ ପାଖରେ। ଚାରିଟା ଜାଗାରେ ଆମେ ଖୋଲିଛୁ ଜଳଛତ୍ର। ଆହୁରି ମଧ୍ୟ ଚାରିଟା ଜାଗାରେ ଖୋଲିବୁ। ତ ଖୋଲି ଆମ ବସଷ୍ଟାଣ୍ଡରେ ଖୋଲିବୁ ଗୋଟେ, ଗୋଳାପୋଖରୀରେ ଖୋଲିବୁ, ଆପଣଙ୍କର ଆଉ ଗୋଟେ ଫକୀରମୋହନ ଗଳିରେ ଗୋଟେ ଖୋଲିବୁ, ଆଉ ଗୋଟେ ଆମର ଏଠି ଗଡ଼ଗଡ଼ିଆ ଛକ ପାଖରେ ଖୋଲିବୁ। ଚାରିଟା ଜାଗାରେ ଆମେ ଖୋଲିବାର ଅଛି ଜଳଛତ୍ର। ଯେଉଁ ପାଣି ଲୋକମାନେ ବହୁତ ଅଂଶ ହେଉଛନ୍ତି, ଯେଉଁମାନେ ଗରିବ ଲୋକ ଓହ୍ଲାଉଛନ୍ତି ବସ୍ ଫସ୍ରୁ, ସେମାନେ ପାଣି ପାଇବା ପାଉନାହାନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ଏଇ ଜଳଛତ୍ର କାର୍ଯ୍ୟକ୍ରମ କରିଛୁ। ଆଗକୁ ମଧ୍ୟ ଚାଲିବ। ଯଦି ଆଗକୁ ଡିମାଣ୍ଡ ହୁଏ, ତାହେଲେ ଆମେ ଆଉ ଅନ୍ୟ ଜାଗାରେ ଆମେ
ଆମ ସତ୍ୟସାଇ ସାମାଜିକ ଅନୁଷ୍ଠାନ ତରଫରୁ ଚାରୋଟି ଜାଗାରେ ଜଳଛତ୍ର ଅନୁଷ୍ଠିତ ହେଇଛି। ଆଜି ଫାଷ୍ଟ ଦିନରେ ସକାଳ 8ରୁ ଦିନ 4 ଯାଏଁ ଆମର ଦିଆଯିବ, ପାଣି ଦିଆଯିବ। ପାଣି ଆଉ ଆଜିକା ଦିନରେ ଜଳଛତ୍ର ଯେଉଁ ଆମେ କରିଛୁ, ସ୍କ୍ୱାସ୍ ଆଉ ହେଉଛି ଲେମ୍ବୁ ସରବତ ଆଉ ପ୍ଲେନ୍ ପାଣି ଅଛି। ଆଉ ଦିନକୁ ଦିନ ଛାଡ଼ି ଦେଇକି ଆମେ ଦହି ସରବତ, ଅନ୍ୟାନ୍ୟ କିଛି ଦେବୁ। ଧନ୍ୟବାଦ ଜଣାଇବି ମୁଁ ମୋର ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡା ଆଉ ଆମ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ଅଲ୍ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ କୋଅପରେଟ୍ କରିଥିଲେ।
ପଇସାଟା ଟିକେ ଟାଇଟ୍ ଅଛି ବୋଧେ।
ଆହୁରି ପିଇବ?